ଇଭେନ୍ କଣ୍ଟ୍ରୋଭର୍ସି ପରେ ହଉ କି ପୂର୍ବରୁ ହଉ, ଯେତେବେଳେ ଆମେ ଷ୍ଟୋରି କରୁ, ଆମେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରୁ ଷ୍ଟୋରି ଫିଟ୍ ହେଉଛି କି ନାହିଁ। ଓକେ, अगर ଯଦି ପ୍ରକୃତି ମିଶ୍ର ଯଦି she is fit, we will definitely choose. ଆଉ ଯଦି ବାବୁସାନ ସେଥିରେ ଫିଟ୍ ହେଉଛନ୍ତି, we will definitely choose that. That is uncertain. ମୁଁ କହିଲି, ଆମେ କୌଣସି ଆର୍ଟିଷ୍ଟକୁ ଆମେ କନଫର୍ମ କରୁନୁ କି ଆପଣଙ୍କୁ ନେଇକି କି ମାଇଣ୍ଡରେ ରଖି ଗୋଟେ ଷ୍ଟୋରି ଲେଖୁନୁ। ଆମେ ଷ୍ଟୋରିକୁ ଫର୍ଷ୍ଟ ପ୍ରାୟୋରିଟି ଦେଉ। ଆଉ always as a producer, it's a call director ସେ କାହାକୁ ଭିଜୁଆଲାଇଜ୍ କରୁଛନ୍ତି। ଏଗେନ୍ ମୁଁ ସେଇଟା ବି କହୁଛି କି ଫିଲ୍ମ ଯେଉଁଟା ହେଉଛି, it's not about artist, ଗୋଟେ ଜଣଙ୍କ ଆର୍ଟିଷ୍ଟ ନୁହଁ। ଫିଲ୍ମ ହେଉଛି ଯେ କମ୍ବାଇଣ୍ଡ ଟିମ୍ ଏଫର୍ଟ, ଆଉ story line is the main thing. ଆଜିକା ଡେଟ୍ରେ ଆପଣ ଦେଖିବେ ବହୁତ ଗୁଡ଼ାଏ ଓଟିଟିରେ, ସେଥିରେ ନୋନ୍ ଆର୍ଟିଷ୍ଟ ନାହାନ୍ତି, ଅନନୋନ୍ ଆର୍ଟିଷ୍ଟ, ନ୍ୟୁକମର, କିନ୍ତୁ ସେଇ ଜିନିଷ ଗୁଡ଼ା ବହୁତ ହିଟ୍ ହେଉଛି। କ'ଣ ପାଇଁ? ତାଙ୍କର story is engaging, it's a new. ତ ସେଇ ଟାଇପ୍ର କିଛି ଚେଷ୍ଟା ବି ଆମ ତରଫରୁ ରହିଛି। ତ ଆମେ ଫୋକସ୍ କରିବୁ ମେନଲି କି ଷ୍ଟୋରି ଉପରେ କେମିତି କରିବୁ। ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଆସିଥିଲେ, ଗୋଟେ ସିରିଜ୍ ଆସିଥିଲା, ସେଥିରେ କି ସେମାନେ ଫ୍ରେଶ୍, ବହୁତ ବଢ଼ିଆ, ମାନେ ଡାଇରେକ୍ସନ୍ ବି ବହୁତ ଭଲ ଦେଇଛନ୍ତି ଆଉ ଆକ୍ଟର ମାନେ ବହୁତ ଭଲ, ସ୍ପେଶାଲି ଅମନ ଯିଏ କରିଛି, ତ ବହୁତ ଭଲ ଆକ୍ଟିଂ କରିଛି ତାର। ତେଣୁ ଆମେ ସେମାନଙ୍କୁ ବି ଆପ୍ରିସିଏଟ୍ କରିବା କଥା, ସେମାନଙ୍କୁ ବି ଚାନ୍ସେସ୍ ବି ଦେବା କଥା। ଆଉ ଅଫକୋର୍ସ ମାନେ it's a story ଆଉ ଡାଇରେକ୍ଟର୍ସ ଭିଜନ୍ କି କେମିତି ତାକୁ ପ୍ଲେ କରୁଛି। ତ you take example of Gangs of Puri, ତ it's a big success. ଦେଖନ୍ତୁ, ମୁଁ ଯାହା ଏବେ ଯେଉଁ ଡେଟ୍ରେ ଆସିଛି, ଆମକୁ ବହୁତ ଏକ୍ସପେରିମେଣ୍ଟ କରିବାର ଅଛି। ଯେଉଁ ଷ୍ଟେଜ୍ରେ, ଯେତେବେଳେ ଷ୍ଟେଜ୍ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟେଜ୍କୁ ଯାଏ, ଯେଉଁଠି ତା ତଳକୁ ବି ଆଉ ଯାଇପାରିବନି, ସେଇଠୁ ଉପରକୁ ବି ଆସେ। ତେଣୁ ଆମେ ଭାବୁଛୁ କି ଓଲିଉଡ଼ ଇଣ୍ଡଷ୍ଟ୍ରିଟା ଏବେ ସେଇ ଲେଭେଲକୁ ଯାଇଛି। ଆଉ ଆଜିକା ଟାଇମ୍ର ଗୁଡ଼ାଏ ୟଙ୍ଗ୍ ଡାଇରେକ୍ଟର ମାନେ ଅଛନ୍ତି, ଯେଉଁମାନେ କି ମାନେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି। They love to experiment with new artist. ଆଉ ଏଇ ଯେଉଁ ଟାଇମ୍ଟା ଚାଲିଛି, definitely in 2 to 3 years ଆପଣ ଦେଖିବେ ବହୁତ ନୂଆ ନୂଆ ସୁପରଷ୍ଟାର୍ସ, ମାନେ ସିନେଷ୍ଟାର୍ସ, ଆକ୍ଟର ସେମାନେ ଆସିବେ। ଏଇ ଯେଉଁ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଗରୁ ଯେଉଁ ଥିଲା କି ନାଇଁ ଜଣେ ଦୁଇ ଜଣ ସୁପରଷ୍ଟାର ଓଲିଉଡ଼ରେ ଥିଲେ, I think ସେଇ ଜିନିଷଟା ଖୁବ୍ ଶୀଘ୍ର ଚେଞ୍ଜ ହେବାକୁ ଯାଉଛି। ଆପଣ ବହୁତ ଗୁଡ଼ାଏ ଭଲ ଭଲ ଆର୍ଟିଷ୍ଟଙ୍କୁ ଦେଖିବା ପାଇଁ ପାଇବେ। ଆଉ ଜେପି ମୋସନ୍ ପିକ୍ଚରର ଗୋଟେ ବି ଏଜେଣ୍ଡା ରହୁଛି କି how to experiment with newcomers. ତେଣୁ ସେଥିପାଇଁ ଆମେ ଅଲରେଡ଼ି ଗୁଡ଼ାଏ ପ୍ରୋଜେକ୍ଟସକୁ ଆମେ ଷ୍ଟାର୍ଟ କରିସାରିଲୁଣି, ଯେଉଁଥିରେ କି ନ୍ୟୁକମରକୁ ନେଇକି ଆମେ କରିବା ପାଇଁ ବି ଆମର ପ୍ଲାନିଂ ଚାଲିଛି। ତ ଆମର ସବୁବେଳେ ଚେଷ୍ଟା ରହିବ କି କେମିତି ନ୍ୟୁକମରକୁ ଚାନ୍ସ ଦିଆଯାଉ, ଏକ୍ସପେରିମେଣ୍ଟ ବି କରାଯାଉ।